ହିନ୍ଦୁ ଦେବାଦେବୀଙ୍କ ବିରୋଧରେ ବୟାନ। ପାକିସ୍ତାନୀ ଆଙ୍କର ଜେନବ ଅବାସଙ୍କୁ ବିଶ୍ୱକପ୍ ଅଧାରୁ ଭାରତରୁ ବିଦା। ଭାରତକୁ ଦେବାଦେବୀଙ୍କ ପବିତ୍ର ଭୂମି ବୋଲି କୁହାଯାଏ। ଏଠାରେ ବିଭିନ୍ନ ଯୁଗରେ ଭଗବାନ ନିଜେ ଅବତାର ନେଉଥିବା ପୁରାଣ ଶାସ୍ତ୍ରରେ ଉଲ୍ଲେଖ ରହିଛି। ତେଣୁ ପ୍ରତ୍ୟେକଟି ଭାରତୀୟ ହିନ୍ଦୁ ଦେବାଦେବୀଙ୍କୁ ଭକ୍ତି କରିବା ସହିତ ପୂଜା ମଧ୍ୟ କରିଥାନ୍ତି। କିନ୍ତୁ ଚଳିତ ଦିନିକିଆ ବିଶ୍ୱକପ୍ରେ ହିନ୍ଦୁ ଧର୍ମର ଦେବାଦେବୀଙ୍କୁ ଅପମାନ କରିଛନ୍ତି ପାକିସ୍ତାନର ଜଣେ ଟିଭି ପ୍ରେଜେଣ୍ଟର ଜେନବ ଅବାସ। ଭାରତରେ ଏଭଳି ବୟାନ ଦେଇ ବିବାଦରେ ଫସି ଯାଇଛନ୍ତି ପାକିସ୍ତାନର ହୋଷ୍ଟ। ଫଳରେ ବର୍ତ୍ତମାନ ତାଙ୍କୁ ଭାରତରୁ ବିଦା କରିଦିଆଯାଇଛି। ପାକିସ୍ତାନର ମହିଳା ପତ୍ରକାର ଜେନବ ଅବାସ ଦିନିକିଆ ବିଶ୍ୱକପ୍ ହୋଷ୍ଟ କରିବା ପାଇଁ ଭାରତ ଆସିଥିଲେ। କିନ୍ତୁ ତାଙ୍କର ଏକ ବୟାନ ତାଙ୍କ ଉପରେ ଖୁବ୍ ମହଙ୍ଗା ପଡ଼ିଛି। ପାକିସ୍ତାନୀ ମହିଳା ପତ୍ରକାର ଜେନବ ଅବାସଙ୍କୁ ଏହି କାରଣ ପାଇଁ ଭାରତରୁ ବିଦା କରିଦିଆଯାଇଛି। ବିଶ୍ୱକପ୍ ସମୟରେ ହିନ୍ଦୁ ଦେବାଦେବୀଙ୍କ ବିରୋଧରେ ଏକ ଅପମାନଜନକ ବୟାନ ଦେଇଥିଲେ ଜେନବ। ଭାରତର ଜଣେ ଆଇନଜୀବୀ ବିନୀତ ଜିନ୍ଦଲ ପାକିସ୍ତାନୀ ଆଙ୍କରଙ୍କ ବିରୋଧରେ 9 ବର୍ଷ ଏକ ପୁରୁଣା ଟ୍ୱିଟର ପୋଷ୍ଟକୁ ନେଇ ସାଇବର ସେଲ୍ରେ ଅଭିଯୋଗ ଆଣିଥିଲେ। ଏହି ପୋଷ୍ଟରେ ଜେନବ ହିନ୍ଦୁ ଦେବାଦେବୀଙ୍କ ବିରୋଧରେ ଅନେକ କିଛି କହିବା ସହିତ ଅପମାନଜନକ ମନ୍ତବ୍ୟ ଲେଖିଥିବା ଅଭିଯୋଗ କରିଥିଲେ ବିନୀତ। ତେବେ ଅଭିଯୋଗ ଆଧାରରେ ଜେନବଙ୍କ ବିରୋଧରେ ଦିଲ୍ଲୀ ପୋଲିସ 153A, 295, 506 ଏବଂ 200 ଏବଂ 121 ଧାରାରେ ମାମଲା ରୁଜୁ କରିଛି। ଏହା ସହିତ ଯଥାଶୀଘ୍ର ତାଙ୍କୁ ବିଶ୍ୱକପ୍ ପ୍ରେଜେଣ୍ଟର ତାଲିକାରୁ ବାଦ୍ ଦେବା ପାଇଁ ଦାବି ହୋଇଛି। ଭାରତ ବିପକ୍ଷରେ କହୁଥିବା ଏଭଳି ବ୍ୟକ୍ତିତ୍ୱଙ୍କୁ ଦେଶରେ ସ୍ୱାଗତ କରିବାର ଅନୁଚିତ ବୋଲି କୁହାଯାଇଛି। ତେବେ ବର୍ତ୍ତମାନ ସେ ଭାରତରୁ ବିଦା ହୋଇଥିବା ବେଳେ ଦୁବାଇରେ ଥିବା ଜାଣିବାକୁ ମିଳିଛି। ସେହିପରି ଭାରତରେ କ୍ରିକେଟର ଭଗବାନ କୁହାଯାଉଥିବା ସଚିନ ତେନ୍ଦୁଲକରଙ୍କୁ ଆକ୍ଷେପ କରି ମଧ୍ୟ ଏକ ଟ୍ୱିଟ୍ କରିଛନ୍ତି।